ଆରେ ହଁ, ମୁଁ ତ କହିବା ପାଇଁ ଭୁଲି ଯାଇଥିଲି।
କ'ଣ କହିବାକୁ ଭୁଲି ଯାଇଛୁ? ହଁ।
ଆରେ ମୁଁ ପରେ ବୁଝିବାକୁ ଯାଇଥିଲି, ମୁଁ ଯୋଉ ଛୁଆଟା ଚୋରେଇକି ଆଣିଛି ସେ କାହାର।
କ'ଣ? କାହାର ସେ ଛୁଆ?
ସିଏ ହେଉଛି ତୋର ଯାର ଛୁଆ। ତୋ ଘର ଲୋକଙ୍କୁ କହିଦେ ତୋର ଲାକ୍ଟେସନ୍ ଫେଲୁଅର ହେଇଛି। ମୁଁ ଇଣ୍ଟରନେଟରେ ପଢ଼ିଥିଲି। ଆରେ ଛୁଆଟା କ'ଣ ଚୁପ୍ ହେଇଗଲା?
ଆରେ ରିୟା ସେ ଛୁଆକୁ ଧରିବାରୁ ତା କାନ୍ଦ ବନ୍ଦ ହେଇଗଲା।
ଓ, ତୋର ସେ ଯା। ଆରେ ହଁ, ମୁଁ ତ କହିବା ପାଇଁ ଭୁଲି ଯାଇଥିଲି।
କ'ଣ କହିବାକୁ ଭୁଲି ଯାଇଛୁ? ହଁ।
ଆରେ ମୁଁ ପରେ ବୁଝିବାକୁ ଯାଇଥିଲି, ମୁଁ ଯୋଉ ଛୁଆଟା ଚୋରେଇକି ଆଣିଛି ସେ କାହାର।
କ'ଣ? କାହାର ସେ ଛୁଆ? ହ୍ୟାଲୋ, ମୋ କଥା ଶୁଣି ପାରୁଛନ୍ତି? ଆରେ କହ, କାହାର?
ସେ କଥା ଜାଣିବାକୁ ହେଲେ ତତେ ଏକ୍ସଟ୍ରା ଲକ୍ଷେ ଟଙ୍କା ଦବାକୁ ପଡ଼ିବ। ବହୁତ ବଡ଼ କଥା।
ହଁ, ଦେଇଦେବି ଆହୁରି ଲକ୍ଷେ, ଏବେ ତୁ ଜଲ୍ଦି କହ।
ସିଏ ହେଉଛି ତୋର ଯାର ଛୁଆ।
କ'ଣ କହୁଛୁ ତୁ? ସତରେ?
ହଁ, ତୁ ରାଗିଗଲୁ ନା କ'ଣ?
ବାহ, କି ମସ୍ତ କାମଟେ ତୁ କରିଛୁ। ତତେ ମୁଁ ଆହୁରି 5000 ପଠଉଛି, ଏଇଟା ତୋର ଟିପ୍ସ। ହଁ, ମୋର ସବୁ କାମ ସହଜ ହେଇଗଲା। ଡକ୍ଟର କହିଲେ କି ମୋର କିଛି ଅସୁବିଧା ନାହିଁ, ଲାକ୍ଟେସନ୍ ଫେଲୁଅର ହେଇଛି।
ହଁ, ମୁଁ ବି ଶୁଣିଛି ସେମିତି ହୁଏ।
ମା, ମୋ ଛାତିରେ ବହୁତ କଷ୍ଟ ହେଉଛି।
ସେମିତି ହୁଏ ରେ ମା, ଛୁଆ କାନ୍ଦିଲେ ଆଉ ନୂଆ ନୂଆ ମା ହେଇଥିଲେ ଯଦି ତାକୁ କ୍ଷୀର ପିଆଇ ନଥିବ ତାହେଲେ ଛାତିରେ କଷ୍ଟ ହୁଏ।
ରିୟା, ଛୋଟ ମୁହଁରେ ବଡ଼ କଥାଟେ କହିବାକୁ ଚାହୁଁଛି। ବରୁଣ ଆଉ ମୋ ଛୁଆ ପାଇଁ ମୁଁ ତମକୁ ଭିକ ମାଗୁଛି। ମୋ ଛୁଆକୁ କ୍ଷୀର ପିଆଅ। ମୁଁ ତ ଗୋଟେ ଅଭାଗିନୀ ମା, ତମ ଭଳି। ତମ ପାଖରେ ଛୁଆ ନାହିଁ ଆଉ ମୋ ପାଖରେ ଛୁଆ ଥାଇ ବି କ୍ଷୀର ହଉନି। ଆମେ ଦୁହେଁ ଅଧୁରା, ହେଲେ ଆମେ ଦୁହେଁ ଏ ଛୁଆର ଅଭାବକୁ ପୂରଣ କରିପାରିବା। ସାନ ମା ହିସାବରେ ତମେ ତ ଏ ଛୁଆ ପାଇଁ ଏତିକି କରିପାରିବ ନା? ହଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।